ଅନୁଗୁଳ ଜିଲ୍ଲାର ଆଜି ଆପଣମାନେ ଜାଣିଥିବେ, ଆଜି ଆମର ଅନୁଗୁଳ ଜିଲ୍ଲାର ମହୋତ୍ସବ ହେଉଛି ଅନୁଗୁଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା 2025। ଆଜିଠାରୁ 26 ତାରିଖ ଠାରୁ ଆପଣମାନେ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ଦେଖିପାରିବେ ଯେ ଆମର ଯେଉଁ ପଲ୍ଲୀଶ୍ରୀ ମେଳା ଏବଂ ଅନୁଗୁଳ ମହୋତ୍ସବ ଆଜି ଆପଣମାନେ ଦେଖିପାରିବେ। ମୁଁ କ୍ୟାମେରାମ୍ୟାନ୍ ଭାଇକୁ କହିବି, ସେ ଦେଖେଇବେ। ଇଏ ହେଉଛି ଆମର ଷ୍ଟେଜ୍, ଇଏ ମଞ୍ଚ, ଏଇ ଆମର ଅନୁଗୁଳ ମହୋତ୍ସବ। ଏଠି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଆସିବେ। ତାଙ୍କୁ ଆଜି ଆମ ଅନୁଗୁଳ ଜିଲ୍ଲା ସ୍ୱାଗତ କରିବ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି ବ୍ୟକ୍ତିମାନେ ଆସିବେ ଆଉ ବମ୍ବେର କଳାକାର ମଧ୍ୟ ଆସୁଛନ୍ତି, ସିଙ୍ଗର୍ସ ମାନେ ଆସୁଛନ୍ତି। ତାଙ୍କର ମନୋରଞ୍ଜନ ଆଉ ଲୋକମାନେ ଏନ୍ଜୟ କରିବେ, ତାଙ୍କ ଗୀତ, ସୁମଧୁର ଗୀତ ଶୁଣିବେ। ବହୁତ ବହୁତ କଳାକାରମାନେ ଆସୁଛନ୍ତି ଆଉ ଡ୍ୟାନ୍ସ କାର୍ଯ୍ୟକ୍ରମ ବି ଅଛି। ଆଉ ଆପଣମାନେ ସନ୍ଧ୍ୟା ସମୟରେ ଏଇଟା ଆପଣ 4ଟା 5ଟା ସମୟରେ ଆପଣମାନେ କଳ୍ପନା କରିପାରିବେ କେତେ ପୁରା ଖଚାଖଚ ଭରିଯିବ ଏଇ ଷ୍ଟାଡ଼ିୟମ୍। ଆଉ ହଜାର ହଜାର ଦର୍ଶକ ଭାଇ ଭଉଣୀ ମା ମାଉସୀମାନେ ସମସ୍ତେ ଏକତ୍ରିତ ହୋଇ ଆମ ଅନୁଗୁଳ ମହୋତ୍ସବକୁ ଆଜି ସମସ୍ତେ ଏନ୍ଜୟ କରିବେ। ଆଉ ବର୍ତ୍ତମାନ ଆମେ ଅନୁଗୁଳ ମହୋତ୍ସବର ଏଇ ହେଉଛି ବର୍ତ୍ତମାନ ସକାଳ ଦୃଶ୍ୟ। ବର୍ତ୍ତମାନ ସବୁ ଚେୟାର, ସବୁ ଷ୍ଟେଜ୍ ରେଡ଼ି ହେଇଗଲାଣି। ଏଠି ଆମର ଜଣେ ସାର୍ ଅଛନ୍ତି। ଜୟ ଜଗନ୍ନାଥ ଆଜ୍ଞା। ସାର୍, ଆଜି ଆପଣ ଅନୁଗୁଳ ମହୋତ୍ସବକୁ କେମିତି ଦେଖୁଛନ୍ତି? ସାର୍, ଆଜି କେମିତି ଲାଗୁଛି ଆପଣଙ୍କ ନାଁ? ସାର୍ କହିବେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୋ ନାଁ ବିନୋଦ ସାହୁ।
ସାର୍।
ଘର ଖଲାରୀ, ଅନୁଗୁଳ। ବହୁତ ଖୁସି ଲାଗୁଛି ଆଉ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଛି। ଆଉ ଯାହା ବି ଜଣାପଡ଼ୁଛି, ଆଜି ବହୁତ ମାନେ ଜୋରଦାର ପ୍ରୋଗ୍ରାମ ଚାଲିବ। ଆଉ ଯାହା ବି ବଡ଼ ସୌଭାଗ୍ୟର କଥା, ଆମ ଅନୁଗୁଳ ମାଟିକୁ ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ। ଏଇଟା ବଡ଼ ସୌଭାଗ୍ୟର କଥା। ଆଉ ଅନ୍ୟ ବଡ଼ ବଡ଼ ଲୋକ ପ୍ରତିନିଧି ସବୁ ଆସୁଛନ୍ତି। ଆଉ ଏଇଟା ହେଉଛି ବଡ଼ ଭାଗ୍ୟର।
ଆଚ୍ଛା ସାର୍, ଧନ୍ୟବାଦ ସାର୍। ସାର୍ଙ୍କୁ କହିବାର ତ ଯେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ମାନ୍ୟ ଅନ୍ୟାନ୍ୟ ବି ଅତିଥିଗଣ ମଧ୍ୟ ଆସୁଛନ୍ତି। ଆଉ ଆମ ଅନୁଗୁଳ ମହୋତ୍ସବ ଆରେଞ୍ଜମେଣ୍ଟ ବହୁତ ଡିସିପ୍ଲିନ୍, ଶୃଙ୍ଖଳା ଆଉ ପ୍ରଶାସନ ସମସ୍ତେ ତତ୍ପର ହୋଇ ଉଠୁଛନ୍ତି। ପୋଲିସ କର୍ମଚାରୀ ଆଉ ଯେଉଁ ଭଲେଣ୍ଟିୟର୍ସ ମାନେ ଯେତେ ସମସ୍ତେ ଏଠି ଆମର ସୁରକ୍ଷା ବି ବହୁତ କଡ଼ାକଡ଼ି କରାଯାଇଛି। ଆଉ ସାର୍ଙ୍କ କହିବାର ତ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ ସାର୍, ବହୁତ ବଢ଼ିଆ, ଧନ୍ୟବାଦ।